ବ୍ରହ୍ମପୁର ଶଶିଭୂଷଣ ମହିଳା ମହାବିଦ୍ୟାଳୟ ଛାତ ଉପରେ ଛାତ୍ରୀମାନଙ୍କ ରିଲ୍ ନିଶା। ବ୍ରହ୍ମପୁର ସହରର ବହୁ ପୁରାତନ ମହାବିଦ୍ୟାଳୟ ହେଉଛି ଶଶିଭୂଷଣ ମହିଳା ମହାବିଦ୍ୟାଳୟ। ବ୍ରହ୍ମପୁର ସହରର ପ୍ରତିଷ୍ଠିତ ସରକାରୀ ମହିଳା ମହାବିଦ୍ୟାଳୟ ରୂପେ ସୁନାମ ଅର୍ଜନ କରିଛି ଶଶିଭୂଷଣ ମହିଳା ମହାବିଦ୍ୟାଳୟ। ଏହି କଲେଜରେ ବହୁ ପ୍ରତିଭାସମ୍ପନ୍ନ ଏବଂ ମେଧାବୀ ଛାତ୍ରୀମାନେ ପାଠ ପଢ଼ି ବ୍ରହ୍ମପୁର ସହିତ ଗଞ୍ଜାମ ଜିଲ୍ଲାର ନାମକୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ କଲେଜର ଟେକ ରଖିଛନ୍ତି ଏବଂ ଅନେକ ଗୁଡ଼ିଏ ଛାତ୍ରୀ ଓଏସ୍, ଆଇଏସ୍ ଏବଂ ବଡ଼ ବଡ଼ କମ୍ପାନୀରେ ମଧ୍ୟ ଚାକିରି କରିଛନ୍ତି। କିନ୍ତୁ ଆଜିର ଆଧୁନିକ ଯୁଗରେ ଛାତ୍ରୀମାନେ ଯେତେ ଅଗ୍ରଗତି କରୁଛନ୍ତି, ହାତରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଧରି ଭୁଲି ଯାଉଛନ୍ତି ନିଜର ଅତୀତ ଛାତ୍ରୀମାନେ କରିଥିବା କାମକୁ। ହାତରେ ଖଣ୍ଡିଏ ମୋବାଇଲ ଧରି କଲେଜର ଚାରିମହଲା ବିଶିଷ୍ଟ ଥିବା କଲେଜ ଛାତ ଉପରେ ନିର୍ଭୀକ ଭାବରେ ରିଲ୍ କରୁଛନ୍ତି। ନା ଅଛି କଲେଜ କର୍ତ୍ତୃପକ୍ଷଙ୍କୁ ଡର, ନା ଅଛି କାହାକୁ ଭୟ। ତେବେ ଏଠି ପ୍ରଶ୍ନ ଉଠେ, କ'ଣ କଲେଜ କର୍ତ୍ତୃପକ୍ଷଙ୍କ ଜାଣତରେ ଛାତ ଉପରେ କଲେଜ ଛାତ୍ରୀ ରିଲ୍ କରୁଛନ୍ତି? ତେବେ ଦେଖନ୍ତୁ ପିଲାମାନେ କିଭଳି ବେପରୁଆ ଭାବରେ କରୁଛନ୍ତି ରିଲ୍, ତାହା ପୁଣି କଲେଜ ଛାତ ଉପରେ। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସରକାରୀ ମହିଳା ମହାବିଦ୍ୟାଳୟରେ। କିଛି ଛାତ୍ରୀ କଲେଜର ଚାରିମହଲା ଉପରକୁ ଯାଇ କରୁଛନ୍ତି ରିଲ୍। ଯଦି କିଛି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ ହେବ କିଏ? କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।